ଏବେ ଆମେ ଯିବୁ ଆଲେପିକୁ। ସୋ ଥେକଡ଼ିରୁ ଆଲେପି almost 4 to 4.5 half an hour ଲାଗିବ। ସୋ ଆମର ସେଠି ଆଲେପିରେ ବୋଟ୍ ହାଉସ୍ରେ ଚେକ୍ ଇନ୍ ଅଛି 2 ଓ କ୍ଲକ୍ରୁ ଷ୍ଟାର୍ଟ ହେଇଯାଉଛି। ସୋ ଏବେ ଆମେ ବାହାରୁଛୁ ଆଲେପି ବୋଟ୍ ହାଉସ୍ ପାଇଁ।
ଏଇଟା ହେଲା ଥେକଡ଼ିର ଜଙ୍ଗଲ ପାର୍କର ରିସୋର୍ଟ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଆଉ ଏଇଟା ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍ର ଭ୍ୟୁଜ୍, ବାଲକୋନି ଭ୍ୟୁଜ୍ ବହୁତ ହି ସୁନ୍ଦର ଥିଲା। ପୁରା ଜଙ୍ଗଲ, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଆଉ ବହୁତ ଭଲ ଲାଗିଲା ଏଠି। ବଟ୍ ବେଶୀ ଟାଇମ୍ ଆମେ ଏଠି ସ୍ପେଣ୍ଡ କରିନୁ, କାରଣ ଅର୍ଲି ମର୍ଣ୍ଣିଂ ଆମେ ପେରିୟାରା ଯାଇକି ପଳେଇ ଆସିଲୁ। ଆଉ ଏବେ ଆମେ ବାହାରିଗଲୁ ଆଲେପି ପାଇଁ। ଏଇ ଯେଉଁ ମାଉଣ୍ଟେନ୍ ଭ୍ୟୁଜ୍ ଗୁଡ଼ାକ ଥାଏ, ଏତେ ସୁନ୍ଦର ଥାଏ କି ଆପଣଙ୍କର 4-5 ଘଣ୍ଟା କେମିତି ପଳେଇବ ଆପଣ ଜାଣିପାରିବେନି। ଆଉ ଥେକେଡ଼ିରୁ ଆଲେପି ଗଲାବେଳକୁ ବି ଏମିତି ସବୁ ଚା ବଗିଚା ବହୁତ ସାରା ଦେଖିକି ଗଲୁ। ଆଉ ଏଇ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଆମ ଆଗରେ ଗୋଟେ ବସ୍ ଯାଉଛି, କମ୍ପ୍ଲିଟଲି ସେଟା ଆୟାପ୍ପା ସ୍ୱାମୀ ମାନେ ସବୁ ଅଛନ୍ତି, ତାଙ୍କରି ବସ୍। ଆଉ ଏଇ ବସ୍ଟା ହେଲା ତାମିଲନାଡ଼ୁର ବସ୍। ତାଙ୍କର କଲର୍ ଗୁଡ଼ାକ ଏମିତି ସବୁ ଦେଇଥାନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ ବହୁତ ସାରା ଚା ବଗିଚା ଭେରାଇଟି। ଆଉ ଏଇଟା ସବୁ ଲୋକାଲ, କେତେଟା ଲୋକାଲ ଚା ଅଛି ଯେଉଁଟାକି ବହୁତ କମ୍ ରେଟ୍, ଆଉ କେତେଟା ଚା ବହୁତ ଭଲ କ୍ୱାଲିଟି ଯେଉଁଟାକି ଅଧିକା ପ୍ରାଇସ୍ ଥାଏ। ସୋ 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ଗୋଟେ ୱାଟରଫଲ୍ ପାଖରେ ଆସିକି ପହଞ୍ଚିଲୁ, ଯେଉଁଥିରେ କି ବହୁତ ଜୋରରେ ପାଣି ପଡ଼ୁଥିଲା ଆଉ ବହୁତ ହି ସୁନ୍ଦର ଥିଲା। ଆପଣମାନେ ଦେଖନ୍ତୁ ଏଇ ୱାଟରଫଲ୍କୁ।
ଗୋଟେ ଭିଡ଼ିଓ ତିଆରି କରାଯାଉଛି ନା, ପଥର ଟାଣିକି ଆଣିଛି।
ସୋ ଏଇଟା ହେଲା ଭଲଜାଗନମ ୱାଟରଫଲ୍। ସୋ ଏଗେନ୍ ଆମେମାନେ ବାହାରି ପଡ଼ିଲୁ ଆଲେପି ପାଇଁ।
लोकल का है ना पूरा।
ସୋ ଆମେମାନେ ଏଇଠି ଏବେ ଅଛୁ ଗୋଟେ ଜାଗାରେ ପାଇନାପଲ୍। ଏଠି ପାଇନାପଲ୍ ବହୁତ ଚାଷ କରାହେଉଛି, ପାଇନାପଲ୍ ଆଉ ରବର ପ୍ଲାଣ୍ଟ। ସେ ଯୋଉ ୱାଟରଫଲ୍ ପାଖରୁ ଖାଲି ପାଇନାପଲ୍ ଆଉ ରବର ପ୍ଲାଣ୍ଟ। ଆଉ ଥେକେଡ଼ି ଟୁ ଆଲେପି ରାସ୍ତାରେ ବହୁତ ସାରା ଟି ମାଉଣ୍ଟେନ୍ ଆମେ ଦେଖିକି ଆସିଲୁ, ଭେରାଇଟି ଅଫ୍ ଟି। ଏଇ ଆଉ ଏଠି ଟିକେ ଲୋକାଲ କ୍ୱାଲିଟି ଟି ମିଳୁଛି, ଯୋଉଟାକି 1 kg 80 rupees ବାଲା ବି ଲୋକାଲ ମିଳୁଛି, ତ ତା ଲିଫ୍ ଟିକେ ଅଲଗା ଅଛି। ସୋ ଭେରାଇଟି ଅଫ୍ ଟି ମିଳୁଛି ଏଠି। ଆଉ ପୁରା ମାଉଣ୍ଟେନ୍ ଟିରେ ଟି ପ୍ଲାଣ୍ଟେସନରେ ହିଁ ଅଛି। ସୋ ଯେତେବେଳେ ଆମେ ମୁନ୍ନାରରୁ ଥେକଡ଼ି ଆସିଥିଲୁ, ରାସ୍ତା ଯାକ ଖାଲି ଗୁଜୁରାତି ଗଛ ଦେଖିବାକୁ ମିଳିଥିଲା, ବହୁତ ସାରା ସ୍ପାଇସ୍ ପ୍ଲାଣ୍ଟ ସବୁ ଥିଲା। ଆଉ ଥେକଡ଼ିରୁ ଆଲେପି ଆସିଲା ବେଳକୁ କେବଳ ଟି ଗାର୍ଡେନ ଦେଖିବାକୁ ମିଳୁଛି। ଦେନ୍ ସେ ୱାଟରଫଲ୍ ପାଖରୁ ଗୋଟେ ଆମେ ଏପର୍ଯ୍ୟନ୍ତ ଚାରିଟା ମାଉଣ୍ଟେନ୍ କ୍ରସ୍ କରିକି ଆସିଲୁଣି। ଆଉ ଏବେ ଖାଲି ପାଇନାପଲ୍ ଆଉ ମିଳୁଛି, ରବର ପ୍ଲାଣ୍ଟେସନ କରାହେଇଛି। ପୁରା ରାସ୍ତା ଯାକ ଦୁଇ ସାଇଡରେ ମାଉଣ୍ଟେନ୍ ପୁରା ଫୁଲ ହେଇକି ଅଛି। ସୋ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି।
ଆଉ ମୋର ଆମ ଦୁଇ ଜଣଙ୍କର ଫେଭରାଇଟ୍ କୋକୋନଟ୍। ସୋ ଏବେ ଆମେ କୋକୋନଟ୍ ଯୋଉଟା ମଲାଇ ଯୋଉଟା ଥାଏ ତାକୁ ଖାଉଛୁ। ପିହୁ ଏବେ କୋକୋନଟ୍ ପିଉଥିଲା।
ସୋ ଆମେ ଥେକଡ଼ିରେ ଠିକ୍ ସାର୍ପଲି 10ଟାରେ ଟ୍ରାଭେଲ୍ ଷ୍ଟାର୍ଟ କରିଥିଲୁ ଆଉ ଆଲେପି ଡିଷ୍ଟ୍ରିକ୍ଟରେ ଆସିକି 2ଟାରେ ଏଣ୍ଟ୍ରି କଲୁ। ଆଉ ଆଲେପି ଡିଷ୍ଟ୍ରିକ୍ଟରୁ ଯେଉଁ ଏଣ୍ଟ୍ରି ୱେରୁ ଆମର ହାଉସ୍ ବୋଟ୍ ପର୍ଯ୍ୟନ୍ତ ଅଲମୋଷ୍ଟ 20 ମିନିଟ୍ସର ରାସ୍ତା। ଆଉ 20 ମିନିଟ୍ସ ପରେ ଆମକୁ ଆମ ହାଉସ୍ ବୋଟ୍ ପାଖକୁ ନେଇକି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ୱାଟରରେ ସବୁ ବୋଟ୍ ଗୁଡ଼ାକ ଲାଗିଛି, କାରଣ ସମସ୍ତଙ୍କର ଚେକ୍ ଇନ୍ ଟାଇମ୍ ସେଇ 11ଟା, 12ଟା, କାହାର ଗୋଟେ ଦୁଇଟା ଏମିତି ଅଛି। ତ ସବୁ ବୋଟ୍ ଗୁଡ଼ାକ ଏମିତି ସାଇଡ଼୍ରେ ଲାଗିଛି। ଆମେ ଗୋଟେ ବୋଟ୍ରୁ ଆଉ ଗୋଟେ ବୋଟ୍କୁ ଏଇଟା ଯାଉଛୁ, କାରଣ ଆମ ବୋଟ୍ଟା ସେପଟ ସାଇଡ଼୍ରେ ଲାଗିଥିଲା।
Wait, wait,
ତ ଏମିତି ଦୁଇଟା ବୋଟ୍ ମଝିରେ, ଯେମିତି ଡଙ୍ଗା ମଝିରେ ଏମିତି ପଟା ଲଗେଇକି ଯାଆନ୍ତି, ସେମିତି ଆମେ ବି କ୍ରସ୍ କରୁଛୁ ଗୋଟେ ବୋଟ୍ରୁ ଆଉ ଗୋଟେ ବୋଟ୍କୁ।
hold, hold her hand.
ସୋ ଆମ ବୋଟ୍ରୁ ଏଇଟା ଥିଲା ଫାଷ୍ଟ ଭ୍ୟୁ ଆମର ୱିଣ୍ଡୋରୁ। ଦେଖନ୍ତୁ କେତେ ସୁନ୍ଦର ବୋଟ୍ ହାଉସ୍ ଗୋଟେ କ୍ରସ୍ କରୁଛି।
Pihu, keep it. Finally ଆମେ ମାନେ ଆମର ବୋଟ୍ ହାଉସ୍ରେ ପହଞ୍ଚିଗଲୁ। ଆଉ ଆଫ୍ଟର 4 ଆୱାର୍ସ ଜର୍ଣ୍ଣି ପରେ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ଥିଲା। ସୋ ବିଲକୁଲ ବୋର୍ ଲାଗିଲାନି।
ବଟ୍ ଯେତେବେଳେ ତଳକୁ ପୁରା ସି ଲେଭେଲକୁ ପଳେଇ ଆସିଲୁ, ଗରମ ଆସିଲା, ଯେମିତି ଟାଉନରେ ଯେମିତି ଲାଗେ ସେଇ ଟାଇପ୍ର ଫିଲିଂ ଆସିଗଲା। ଆଉ ଏବେ ଦେଖନ୍ତୁ ମୋର ପଛପଟେ ଯୋଉଟା ଅଛି ବ୍ୟାକ୍ ୱାଟର, ଆଉ ବହୁତ ସାରା ବୋଟ୍ ଏବେ ବି ଚାଲିଛି। So let's go and see.
So ଏଠି ଦେଖନ୍ତୁ, ଗୋଟେ ବଡ଼ ବୋଟ୍ ହାଉସ୍ ଗୋଟେ ଯାଉଛି, ଯେଉଁଟାକି 2 BHK room ଆଉ ଉପରେ ତାର ବାଲକୋନି ଅଛି। ଏଠି ଭେରାଇଟି ଅଫ୍ ବୋଟ୍ ହାଉସ୍ ଅଛି ଆଉ ଏଠି ଶିକାରା ବି ଅଛି। ଆଉ ଆପଣ ଯଦି ଖାଲି ବୋଟ୍ରେ ବୁଲିକି ଯିବା ପାଇଁ ଚାହୁଁଛନ୍ତି, ଷ୍ଟେ କରିବାକୁ ଚାହୁଁନାହାନ୍ତି, ସେଇ ଟାଇପ୍ର ବି ବୋଟ୍ ଏଠି ଅଛି। ସୋ ଭେରାଇଟି ଅଫ୍ ଅଛି, ଆପଣଙ୍କ ଚଏସ୍ ହିସାବରେ ଆପଣ ଆପଣଙ୍କର ବୋଟ୍ ବୁକ୍ କରିପାରିବେ ବି। ଆଉ ଏଠି ଆମର କ୍ୟାପ୍ଟେନ୍ ରେଡ଼ି ହେଇଗଲେଣି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୋଟ୍ ଭିତରଟା ଦେଖାଉଛି। ଆଉ ଏଇଟା ଏଣ୍ଟ୍ରି କରୁ କରୁ ଫାଷ୍ଟ ଏଇଟା ଏମିତି ଲବି ଏରିଆ ଟାଇପ୍ର ଅଛି ଆଉ ଏଠି ଡାଇନିଂ ବି ପଡ଼ିଛି, ତ ଆପଣମାନେ ଖାଇକି ଏନ୍ଜୟ କରିପାରିବେ, ବାହାରଟା ବି ଦେଖିପାରିବେ। ଆଉ ଏଠି ବସିବା ପାଇଁ ସୁବିଧା ଅଛି, ଟିଭି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି ଏଠି।
ଆଉ ଏଠି ଏମିତି ୱାଶ ଏରିଆ ଦେଇଛି। ଏଠି ଫ୍ରୁଟ୍ସ,
ଏଇଟା ହେଲା ଆମର ବେଡ଼ରୁମ୍।
ଆମ ଲଗେଜ। ଏଟା ହେଲା ୱିଣ୍ଡୋ। ଆପଣ ଏମିତି ୱିଣ୍ଡୋ ସାଇଡରେ ବି ଭ୍ୟୁଜ ଦେଖିପାରିବେ।
ଏଇଟା ହେଲା ଗୋଟେ ବେଡ଼ରୁମ୍ ୱିଥ୍ ବେଡ୍ ଆଉ ଏଠି ଗୋଟେ ଡ୍ରେସିଂ ଟେବୁଲ୍ ବି ଦେଇଛନ୍ତି ସେମାନେ।
ଏସି। ଆଉ ଏଟା ହେଲା ୱାଶରୁମ୍ ୱିଥ୍ ଟଏଲେଟ୍। ସୋ ଏମିତି ହିଁ ରୁମ୍ ଅଛି।
ସେମାନେ ପୁରା ବୋଟ୍ରେ ପୁରା 1 BHK ଗୋଟେ ବନେଇ ଦେଇଛନ୍ତି। ସେମିତି ଅନ୍ୟ ବୋଟ୍ରେ 2 BHK ଅଛି, 3 BHK ଅଛି, ଡବଲ୍ ଡେକର୍ ବି ଅଛି। ସୋ ଏଇଟା ହେଲା ମଡୁଲାର କିଚେନ୍। ପୁରା ବୋଟ୍ ଭିତରେ ବି ଏମିତି କିଚେନ୍ ଥିବ ମୁଁ ଭାବିନଥିଲି। ପୁରା ମଡୁଲାର କିଚେନ୍ ହେଇଛି, ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍, ଫ୍ରିଜ୍ ସବୁ ଅଛି। ଆଉ ଏଇଟା ସୋ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବାହାରର ଭ୍ୟୁ ଦେଖାଉଛି।
ସୋ ଏଇଟା ହେଲା ଆଜିର ଲଞ୍ଚ। ଏଠି ବୋଟରେ ସେମାନେ ପ୍ରିପେୟାର କରିଛନ୍ତି।
Don't talk, don't talk.
Show ଏଇଟା ହେଲା ସାମ୍ବର, କରି। ଏଇଟା ସବୁ ଭେଜ ଆଇଟମ୍ ଅଛି। ଏଇଟା ବି ଗୋଟେ କରି, କର୍ଡ। ଆଉ ଏଇଟା ହେଲା ତାଙ୍କର ମେନ୍ ଆଇଟମ୍ ଫିଶ୍। ସୋ ଏଇଟା ହେଲା ଆମର ଡାଇନିଂ ଏରିଆ, ଡାଇନିଂ ଟେବୁଲ। ଆଉ ଏଠି ପାମ୍ପଡ଼ ବି ଦେଇଛନ୍ତି।
ଏଠି ଆଲେପିରେ ଭେରାଇଟି ଅଫ୍ ଫିଶ୍ ମିଳେ। ଆଉ ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ଆପଣମାନେ ବାହାରର ସୁନ୍ଦର ଭ୍ୟୁକୁ ଏନ୍ଜୟ କରନ୍ତୁ।
ତମେ କେମିତି ବସିବ? ମୁଁ ତ ଚାର୍ଜ। ଲଞ୍ଚ ବହୁତ ଭଲ ପ୍ରିପାରେସନ ହେଇଥିଲା। ଏଇଠି ହିଁ ସେମାନେ ପ୍ରିପେୟାର କରିଥିଲେ। ଆଉ ଏଇ ଯୋଉ ବୋଟଟା ଷ୍ଟାର୍ଟ ହେଲା, ବ୍ୟାକୱାଟର ରିଭରରୁ ଷ୍ଟାର୍ଟ ହେଲା ଆଉ ଯାଇକି ଲେକ୍କୁ ଗଲା। ଦେନ୍ ଲେକ୍ଟା ଏଠି 70 to 75 kilometers ପର୍ଯ୍ୟନ୍ତ ଲେକ୍ ରହିଛି। ତାପରେ ଏଇଟା ଯାଇକି ସିରେ ଯାଇକି, ଆଗରେ ଯାଇକି ସମୁଦ୍ରରେ ଯାଇକି ମିଶି ଯାଇଛି। ସୋ ସେଥିଲାଗି ୟାକୁ ଏଇଟା ହେଲା ପୁରା କମ୍ପ୍ଲିଟଲି ବ୍ୟାକୱାଟର। ଆଉ ଏଇ ଯୋଉ ଲେକ୍ ଅଛି, ଏଇଟା ତାର ଡେପ୍ଥ ହେଲା 20 to 25 feet ପର୍ଯ୍ୟନ୍ତ ରହୁଛି।
ଆଉ ଏଠି ଅଲମୋଷ୍ଟ 1500 ଏମିତି ହାଉସ୍ ବୋଟ୍ ଅଛି। ଆମେ ଯୋଉଟା ନେଇଛୁ ଏଇଟା ସିଙ୍ଗଲ ବେଡରୁମ୍ ଖାଲି ଅଛି ଆଉ ଲିଭିଂ ରୁମ୍, ସେମିତି ଲିଭିଂ ରୁମ୍ ବି ଅଛି। ଆଉ ସେଠି ବି ଏସି ଅଛି, ରୁମ୍ରେ ବି ଏସି ଦେଇଛନ୍ତି, କାରଣ ଏଠି ବହୁତ ଗରମ ଲାଗୁଛି। ଆଉ ଆହୁରି ବଡ଼ ବଡ଼ ବୋଟ୍ ହାଉସ୍ ଅଛି, ଯୋଉଥିରେ କି 2 ବେଡରୁମ୍, 3 ବେଡରୁମ୍ ଏମିତି ରହୁଛି। ସୋ ଆମର ଏଇଟା ଛୋଟ ଅଛି, ବଟ୍ ବହୁତ ସୁନ୍ଦର ଅଛି। ସୋ ଏଇଟା ହେଲା ଏବେକାର ସ୍ନାକ୍ସ ଦେଇଛନ୍ତି, ଚା ଆଉ ଏଇଟା ସମଥିଙ୍ଗ ପକୋଡ଼ା, ପିଆଜ ପକୋଡ଼ା ଟାଇପ୍ର ହେଇଛି। ଆଉ ଏବେ ବହୁତ ସାରା ବୋଟ୍ ଗୋଟେ ଜାଗାକୁ ଯାଉଛନ୍ତି, ମାନେ ଗୋଟେ ଭିଲେଜ ଦେଇକି ଯାଇକି ପୁଣି ବ୍ୟାକ୍ କରିବେ ଗୋଟେ ଜାଗାରେ। ତ ସବୁ ବୋଟ୍ ଏଇ ଗୋଟେ ଭିଲେଜ ଦେଇକି ଯିବେ, ଏଇ ଗୋଟେ ଜାଗା ହେଇକି ଯିବେ। ଆଉ ଏଇ ସାଇଡ୍ ଗୁଡାକ ଦେଖନ୍ତୁ, ଘର ଫର ଅଛି ସବୁ, ଗାଁଟା ପୁରା ଏଇଟା ଏମିତି ଅଛି ପୁରା। ସେମିତି ଯାଇକି ବୁଲିକି ପୁଣି ଯୋଉଠୁ ଷ୍ଟାର୍ଟ ହେଇଥିଲା ସେଠି ଯାଇକି ସେ ରଖିଦେବେ। ସୋ ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା ତାଙ୍କର ବୋଟ୍ ଷ୍ଟପ୍। ଯେମିତି ଆମର ବସ୍ ଷ୍ଟପ୍ ଥାଏ କମନ୍ ପିପୁଲ୍ ମାନଙ୍କ ପାଇଁ, ସେମାନଙ୍କ ପାଇଁ ଏମିତି ବୋଟ୍ ଷ୍ଟପ୍ ଅଛି। ଗଭର୍ଣ୍ଣମେଣ୍ଟର ବୋଟ୍ ଗୋଟେ ଚାଲେ, ଯୋଉଟାକି ଲୋକମାନେ ସେଥିରେ ଯିବା ଆସିବା ଯେମିତି କରିପାରିବେ। ଆମେ ଯେମିତି ଲୋକାଲ ବସ୍ରେ ଯାଉ, ସେମିତି ଲୋକାଲ ବୋଟ୍ ବି ସେମାନଙ୍କର ଅଛି। ଆଉ ଏଠି ଘରେ ଘରେ ଦେଖନ୍ତୁ ସବୁ ଛୋଟ ଛୋଟ ବୋଟ୍ ଅଛି। ଆଉ ଏଇ ଯେଉଁ ଏଇଟା ଗୋଟେ ଗାଁ, ଗାଁର ପଛପଟଟା ଦେଖନ୍ତୁ, ଫିଲ୍ଡ ଅଛି, କିଛି ରୋଡ଼କୁ କନେକ୍ସନ୍ ନାହିଁ। ତ ଏଇ ୱାଟରରେ ହିଁ ସେମାନେ ଯିବା ଆସିବା କରନ୍ତି ଗୋଟେ ପଏଣ୍ଟ ପର୍ଯ୍ୟନ୍ତ। ଦେନ୍ ତାଙ୍କୁ ଗୋଟେ ରୋଡ଼ ମିଳିବ, ସେମାନେ ସେଠି ବୋଟ୍କୁ ପାର୍କ କରିକି ତାଙ୍କ ଜିନିଷ ନେଇକି ପୁଣି ବୋଟ୍ରେ ଆସିବେ। ଏଇ ଯେଉଁ ଛୋଟ ଛୋଟ ବୋଟ୍ ଅଛି, ଆଉ ୟାର କଷ୍ଟ ଅଲମୋଷ୍ଟ 30 ଟୁ 40,000। ଏଇଟା ଦେଖନ୍ତୁ, ଗୋଟେ ପୁରା ଭିଲେଜ ଆଉ ସମସ୍ତଙ୍କର ପ୍ରାଇଭେଟ୍ ବୋଟ୍ ଅଛି। ତ ସେମାନଙ୍କର ଆମର ଯେମିତି ବାଇକ୍ ଆମେ ୟୁଜ୍ କରୁ, ତ ସେମାନେ ତାଙ୍କର ଭେହିକିଲ୍ ଆଜ୍ ଏ ବୋଟ୍କୁ ଆଜ୍ ଏ ଭେହିକିଲ୍ ଭଳିଆ ୟୁଜ୍ କରନ୍ତି। ସେଥିଲାଗି ଘରେ ଘରେ ଛୋଟ ଛୋଟ ବୋଟ୍ ସବୁ ରହିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫ୍ୟାମିଲି ତାଙ୍କ ବୋଟ୍, ନିଜ ବୋଟ୍ରେ ଯାଉଛନ୍ତି। ତ ସେମିତି ତାଙ୍କର ଇଭିନ୍ ଆମେ ଦେଖିଛୁ ଯେ ସେମାନେ ମାନେ ଛୋଟ ଛୋଟ କିରାନା ଦୋକାନକୁ ବି ଏଇ ବୋଟ୍ରେ ଯାଉଛନ୍ତି, ନେଇକି ପୁଣି ଫେରିକି ଆସୁଛନ୍ତି। ତ ଡିଫରେଣ୍ଟ ଜାଗାର ଡିଫରେଣ୍ଟ ଲାଇଫଷ୍ଟାଇଲ୍ ଏଗୁଡ଼ାକ ସବୁ, ବଟ୍ ବହୁତ ହି ବଢ଼ିଆ ଲାଗିଲା ଦେଖିବା ପାଇଁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ କିଚେନରେ ଅଛି ଆଉ ପିହୁ ପାଇଁ ସ୍ନାକ୍ସ ରେଡି କରୁଛି, ପୋହା ରେଡି କରୁଛି। ଏଇଟା ହେଲା କିଚେନ, ଦେଖନ୍ତୁ। ଏଠି ମୁଁ ପୋହା ରେଡି କରୁଛି ଆଜି କିଚେନରେ। ସୋ ଏବେ ଇଭିନିଂ ଟାଇମ୍ ହେଇଗଲା ଆଉ ସବୁ ବୋଟ୍ ଗୋଟେ ଜାଗାରେ ସବୁ ପାର୍କ କରୁଛନ୍ତି, ତା ପଛକୁ ତା ପଛକୁ। ଆମେ ବି ଗୋଟେ ବୋଟ୍ ପଛ ପଟେ ଅଛୁ ଆଉ ଏଇଟା ଗୋଟେ ବିରାଟ ବଡ଼ ବୋଟ୍ ଅଛି। ଆଉ ଇଭିନିଂରେ ଏମିତି ଦିଶୁଛି ଆମର ଲିଭିଂ ଏରିଆ, ଦେଖନ୍ତୁ ପୁରା ଲାଇଟ୍ ଲଗେଇ ଦେଇଛୁ।
As per the government rule, 5:30 ପରେ କୌଣସି ବୋଟ୍ ପାଣି ଭିତରକୁ ଆଉ ଯିବନି।
ଏଗୁଡ଼ାକ ସବୁ ଭିଲେଜ ସବୁ, ଆଉ ସେଇଟା ହେଲା ସେମାନଙ୍କର ବୋଟ୍ ସବୁ ପ୍ରାଇଭେଟ। ଏଇଟା ସବୁ ପ୍ରାଇଭେଟ ନାହିଁ, ତାଙ୍କର ନିଜର ବୋଟ୍। ସେମାନେ ଏଇଥିରେ ଯିବା ଆସିବା କରନ୍ତି, ତାଙ୍କର ଯାହା ସାମାନ ଏଇଥିରେ ଯାଇକି ସବୁ ଆଣନ୍ତି। ଆଉ ପ୍ରତି ଘରେ ଛୋଟ ଛୋଟ ବୋଟ୍ ଦେଖିବାକୁ ଏଠୁ ମିଳୁଛି, ଆଉ ଯାହାର ନାହିଁ ସେମାନେ ଗଭର୍ଣ୍ଣମେଣ୍ଟର ବୋଟ୍କୁ ୟୁଜ୍ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଡିନର ଟାଇମ୍ ହେଇଯାଇଛି ଆଉ ଡିନର ରେଡ଼ି ହେଇଯାଇଛି। ଆଉ ଆଜି ଡିନରରେ ଅଛି ରାଇସ୍, ଆଉ ଏଇଟା ହେଲା tomato and onion curry, salad, ଡାଲ, ଆଉ ଏଇଟା ହେଲା ଭେଣ୍ଡି ଆଉ ଗାଜରର କରି, ଆଉ ପାଣି, ଆଉ ଏଇଟା ହେଲା ଚିକେନ କରି, ଆଉ ଏଥିରେ ଚପାତି ଅଛି। ବାସ୍, ଆମେ ଯାଉଛୁ ଏବେ ଡିନର କରିବୁ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଡେ 4, ଯେଉଁଟାକି ଆଲେପିରେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି। Till then, bye, take care.